ଓଡ଼ିଶା ହାଇକୋର୍ଟ ପାଇଁ ଚାରି ନୂଆ ବିଚାରପତି। ହାଇକୋର୍ଟର ଚାରିଜଣ ଆଇନଜୀବୀଙ୍କ ନାମକୁ ସୁପାରିଶ କଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଗତ 29 ତାରିଖ କଲେଜିୟମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟ ବିଚାରପତି ହେବେ ଆଇନଜୀବୀ ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଏବଂ ଶ୍ରୀରମନ ମୁରାହରି। ଏ ଚାରି ଆଇନଜୀବୀଙ୍କ ନାଁ ସୁପାରିଶ କରାଯାଇଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଓଡ଼ିଶା ହାଇକୋର୍ଟ ପାଇଁ ଚାରି ନୂଆ ବିଚାରପତି କିଭଳି ଦେଖୁଛନ୍ତି? କ'ଣ ଏ ବାବଦରେ ଅଧିକ ଖବର ରହୁଛି ଆପଣଙ୍କ ପାଖରେ?
ମାମଲା ବହୁତ ପଡି ରହିଛି, ଯୋଉଥିପାଇଁ କି ବିଭିନ୍ନ ସମୟରେ ହାଇକୋର୍ଟର ବାର ଆସୋସିଏସନ ପକ୍ଷରୁ ମଧ୍ୟ ଅଧିକ ବିଚାରପତି ନିଯୁକ୍ତି ପାଇଁ ଦାବି ହୋଇ ଆସିଛି। ଏବଂ ଗୋଟେ ଖୁସି ଖବର ଯେ ଚାରି ଜଣ ନୂଆ ବିଚାରପତି ହେବା ପାଇଁ ଓଡ଼ିଶା ହାଇକୋର୍ଟ ପାଇଁ ଓଡ଼ିଶା ହାଇକୋର୍ଟର ଚାରି ଜଣ ଆଇନଜୀବୀଙ୍କ ନାମକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଏବଂ ରାଷ୍ଟ୍ରପତିଙ୍କର କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରଣାଳୟ ଅନୁମୋଦନ ପରେ, ରାଷ୍ଟ୍ରପତିଙ୍କର ବିଧିବଦ୍ଧ ମୋହର ବାଜିବା ପରେ ଏମାନେ ଓଡ଼ିଶା ହାଇକୋର୍ଟର ବିଚାରପତି ହୋଇପାରିବେ। ଏବଂ ଏଇ ଯୋଉ ଚାରି ଜଣଙ୍କ ନାମକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ, ସେମାନେ ହେଉଛନ୍ତି ଆଇନଜୀବୀ ଭି ନରସିଂହନ, ଆଇନଜୀବୀ ସଞ୍ଜୟ କୁମାର ମିଶ୍ର, ଆଇନଜୀବୀ ବିରଜା ପ୍ରସନ୍ନ ଶତପଥୀ ଓ ଆଇନଜୀବୀ ଶ୍ରୀରମଣ ମୁରାହରି। ଏଇ ଯୋଉ ଚାରି ଜଣ ବିଶେଷ ଭାବେ ଯେତେବେଳେ ନିଯୁକ୍ତି ଦିଆଯାଇଥାଏ, ତା ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କର ଯୋଉ କଲେଜିୟମ ରହିଛନ୍ତି, ସେ ହାଇକୋର୍ଟଙ୍କ କଲେଜିୟମ ପ୍ରଥମେ ସୁପାରିଶ କରିଥାନ୍ତି। ଏବଂ ଏଇ ଯୋଉ ଚାରି ଜଣଙ୍କ ନାମକୁ ସୁପ୍ରିମକୋର୍ଟଙ୍କ କଲେଜିୟମ ପାଖରେ ଓଡ଼ିଶା ହାଇକୋର୍ଟଙ୍କ କଲେଜିୟମ ସୁପାରିଶ କରିବା ପରେ ସୁପ୍ରିମକୋର୍ଟ କଲେଜିୟମ ତାକୁ ସୁପାରିଶ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ ଏଇ ଚାରି ଜଣ ଖୁବ ଶୀଘ୍ର ବିଧିବଦ୍ଧ ଭାବେ ରାଷ୍ଟ୍ରପତିଙ୍କର ମୋହର ବାଜିବା ପରେ ଏମାନଙ୍କ ନାମ ଉପରେ ଏମାନେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଯୋଗ ଦେଇପାରିବେ। ଏବଂ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଯୋଗ ଦେଲେ ଓଡ଼ିଶା ହାଇକୋର୍ଟରେ ମାମଲା ସଂଖ୍ୟା ବା ଯୋଉ ମାମଲା ବଢି ବଢି ଚାଲିଛି, ତାର ତ୍ୱରିତ ଶୁଣାଣି ହେଇପାରିବ, ଓଡ଼ିଶାର ଲୋକ, ସାଧାରଣ ଜନତା ନ୍ୟାୟ ପାଇପାରିବେ। ଏବଂ ଇଏ ନିଶ୍ଚିତ ରୂପେ ବହୁ ପ୍ରତୀକ୍ଷିତ ରହିଥିଲା ବୋଲି ଆମେ କହିବା। ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ଆସିବେ ଏବଂ ବିଶେଷ ଭାବେ ଏମାନେ ବାର କୋର୍ଟରୁ ହିଁ ଯାଉଛନ୍ତି। ଦୁଇଟି ଦିଗ ଥାଏ, ବାର ଏବଂ ବେଞ୍ଚ, ବା ଯୋଉମାନେ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍ ଭାବେ କାର୍ଯ୍ୟରତ କରିଥାନ୍ତି, କାର୍ଯ୍ୟ କରିଥାନ୍ତି, ସେମାନଙ୍କ ନାମକୁ ମଧ୍ୟ ସୁପାରିଶ କରିଥାଏ, କିମ୍ବା ଯୋଉମାନେ ଆଇନଜୀବୀ ଭାବରେ ଭଲ ପ୍ରାକ୍ଟିସ କରିଥାନ୍ତି ସେମାନଙ୍କ ନାମକୁ ମଧ୍ୟ କଲେଜିୟମ ସୁପାରିଶ କରିଥାଏ। ତେଣୁ ହାଇକୋର୍ଟ କଲେଜିୟମ ସୁପାରିଶ କରିବା ପରେ ସୁପ୍ରିମକୋର୍ଟ କଲେଜିୟମ ଏ ଚାରି ଜଣ ନାମକୁ ସୁପାରିଶ କରିଛନ୍ତି।
ବିଲକୁଲ, କେବଳ ଅପେକ୍ଷା ରାଷ୍ଟ୍ରପତିଙ୍କ ଅନୁମୋଦନକୁ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଚାରି ନୂଆ ବିଚାରପତି ଓଡ଼ିଶା ହାଇକୋର୍ଟରେ କାମ କରିବେ। ନିଶ୍ଚିତ ଭାବରେ ଯେଉଁ ମାମଲାଗୁଡ଼ିକ ରହିଛି ତାର କିଭଳି ତ୍ୱରିତ ଶୁଣାଣି ହୋଇପାରିବ, ଏଇ ଆଶା କମ୍ ସେ କମ୍ ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।